ସୁନା ପାଖାପାଖି 2.5 କେଜିରୁ ଅଧିକ ସୁନା ମିଳିଛି ଆଉ ଡାଇମଣ୍ଡସ୍ 370 ଗ୍ରାମ ଡାଇମଣ୍ଡସ୍ ମିଳିଛି। ଟୋଟାଲ ଭୁବନେଶ୍ୱର, ଝାରସୁଗୁଡ଼ା, ପୁରୀ ଏବଂ ଆମର ରାଜ୍ୟ ବାହାରେ ରାଞ୍ଚିରେ ମଧ୍ୟ ଗୋଟେ ଫ୍ଲାଟ୍ ବାହାରିଛି। ଟୋଟାଲ ସବୁ ମିଶିକି 11ଟା ଫ୍ଲାଟ୍ସ ବାହାରିଛି। ଗତ 2 ଦିନ ହେଲା ଓଡ଼ିଶା ଭିଜିଲାନ୍ସ ତରଫରୁ ଶ୍ରୀ ତାରାପ୍ରସାଦ ମିଶ୍ରା, ଫର୍ମର ଚିଫ୍ ଇଞ୍ଜିନିୟର R&B, ତାଙ୍କର ଘର ଏବଂ ଅନ୍ୟ ପ୍ରପର୍ଟିସରେ ଟୋଟାଲ ନଅଟା ଲୋକେସନରେ ଆମର ଓଡ଼ିଶା ଭିଜିଲାନ୍ସ ତରଫରୁ ରେଡ୍ ଚାଲିଥିଲା। ସେ ରେଡ୍ରେ ଆମକୁ ତାଙ୍କର ସାଲାରୀରୁ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁଟା ମିଳିଛି, ତାର ହିସାବ ଆମକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବାହାର କରିପାରୁଛୁ, 11ଟା ଫ୍ଲାଟ୍ସ ଟୋଟାଲ ଭୁବନେଶ୍ୱର, ଝାରସୁଗୁଡ଼ା, ପୁରୀ ଏବଂ ଆମର ରାଜ୍ୟ ବାହାରେ ରାଞ୍ଚିରେ ମଧ୍ୟ ଗୋଟେ ଫ୍ଲାଟ୍ ବାହାରିଛି। ଟୋଟାଲ ସବୁ ମିଶିକି 11ଟା ଫ୍ଲାଟ୍ସ ବାହାରିଛି। ତାପରେ ଗୋଟେ ଚାରି ମହଲା ବିଲ୍ଡିଂ ଯେଉଁଟା ଆମର ପୁରୀ ରୋଡ଼ ଭୁବନେଶ୍ୱରରେ, ସେଠି କନଷ୍ଟ୍ରକ୍ସନ୍ ତାର ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର କୋଟି ଟଙ୍କାର ଅଧିକ ଦାମ କନଷ୍ଟ୍ରକ୍ସନ୍ ତାର ସେଠି ହେଇଛି। ଆଉ 12ଟା ପ୍ଲଟ୍ସ ବିଭିନ୍ନ ଜାଗାରେ ଆମର ରାଜ୍ୟରେ ଭୁବନେଶ୍ୱର, ଅନୁଗୁଳ, ପୁରୀ, କଟକ ଏବଂ ଝାରସୁଗୁଡ଼ା ସବୁ ମିଶିକି 12ଟା ପ୍ଲଟ୍ସ ବାହାରିଛି। ଆଉ ସୁନା ପାଖାପାଖି 2.5 କେଜିରୁ ଅଧିକ ସୁନା ମିଳିଛି ଆଉ ଡାଇମଣ୍ଡସ୍ 370 ଗ୍ରାମ ଡାଇମଣ୍ଡସ୍ ମିଳିଛି। ଆଉ କୋଟିଏ ଟଙ୍କାରୁ ଅଧିକ ହାଉସ୍ ଆପ୍ଲାଏନ୍ସେସ୍, ଯେଉଁଟା ଇଲେକ୍ଟ୍ରୋନିକ୍ସ ଆଉ ଏବଂ ଅନ୍ୟ ହାଉସ୍ ଆପ୍ଲାଏନ୍ସେସ୍, ସେଟା ମିଳିଛି। ଆଉ ଦୁଇଟା ଲକ୍ଜୁରୀ କାର୍ସ, ଯେଉଁଟା ମର୍ସିଡିସ୍ ଆଉ କିଆ ସେଲ୍ଟସ୍, ସେଟା ମିଳିଛି। ଆଉ ତାଙ୍କର ଝିଅମାନଙ୍କର ଏଜୁକେସନ୍ ପାଇଁ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏବଂ ଅନ୍ୟ ବ୍ୟାଙ୍କ ଡିପୋଜିଟ୍ସ, ସେୟାର୍ସ, ଯାହାର ହିସାବ ଆମେ ଏବେ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନାହିଁ। ସେଟା ଆହୁରି ଆଗକୁ ଇନଭେଷ୍ଟିଗେସନ୍ ହେବ, ତଦନ୍ତରେ ଆଉ ବାକି ଡିଟେଲ୍ସ ବି ବାହାରିବ। ଆଉ ତାଙ୍କର ୱାଇଫ୍ ଆଉ ଅନ୍ୟ ରିଲେଟିଭ୍ସ ନାଁରେ, ସ୍ତ୍ରୀ ଆଉ ଅନ୍ୟ ରିଲେଟିଭ୍ସ ନାଁରେ ଯେଉଁଟା କମ୍ପାନୀ ଯେଉଁଟା କରୁଛନ୍ତି, ତା ମଧ୍ୟ ଆମେ ଖବର ପାଇଛୁ। ତାର ବି ତଦନ୍ତ ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀ ତାରାପ୍ରସାଦ ମିଶ୍ରା ଅଗେନଷ୍ଟରେ ସେକ୍ସନ୍ 13(1)(b), 13(1)(2) और 12 PC ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଆଜି ସେ ଆରେଷ୍ଟ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେ ଜେଲ୍ ପଠାହେବ।
ସ୍ତ୍ରୀ ପରିବାର ଲୋକଙ୍କ ନାଁରେ ଯୋଉ କମ୍ପାନୀ, ସେଟା କୋଉ କମ୍ପାନୀ, କ'ଣ
ସେଟା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି। ବାକି ଅନ୍ୟ ଡିଟେଲ୍ସ, ସେ କମ୍ପାନୀର କ'ଣ କ'ଣ ସମ୍ପତ୍ତି ଅଛି, ସେଠିର କ'ଣ କାରବାଇ ହେଇଛି, ଟ୍ରାନ୍ସାକ୍ସନ୍ ହେଇଛି, ସେସବୁ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ।
ତା ନାଁ ଅଛି, କମ୍ପାନୀ ନାଁ ଅଛି?
କମ୍ପାନୀର ନାଁ ଅଛି B3 creations, ତା ପତ ଆଲେକ୍ସା ବୋଲି ଅଛି। ସେଟା କେବେ ଫାର୍ମ ହେଇଥିଲା, କେତେ ତାର ଖର୍ଚ୍ଚ ହେଇଛି, କୋଉଠି କୋଉଠି ସେ କମ୍ପାନୀ ନାଁରେ କୋଉଠି ସମ୍ପତ୍ତି ଅଛି, ସେଟା ସବୁ ଆମେ ତଦନ୍ତ କରିବୁ।
ସେ ଯୋଉ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ସେଥିରେ ଯାଇଛି କି ଏଥିରୁ ଯୋଉ?
ସେଟା ଆମେ ଏକ୍ଜାକ୍ଟଲି ସେ କଥା ଆମେ ତଦନ୍ତରେ ଆମକୁ କ୍ଲିୟରଲି ଜଣାପଡ଼ିବ। ତାର ଫର୍ମେସନ୍ ଡେ, ତାର ଆସେଟ୍ସ କେତେ ହେଇଛି, ସେ ସବୁ ତଦନ୍ତ କଲା ବେଳକୁ ଫୁଲ୍ ଡିଟେଲ୍ସ ଜଣାପଡ଼ିବ।
ସାର୍, ଟଙ୍କାଟା କୋଉଠି ରଖିଥିଲେ? ଗୋଟେ ମିନିଟ୍, ଯୋଉ ଟଙ୍କାଟା ସାର୍ କୋଉ ଜାଗାରେ ରଖିଥିଲେ, କେମିତି, କୋଉ ସିଷ୍ଟମ ରଖିଥିଲେ, କେମିତି ଆପଣ?
ଘର ଭିତରେ ତାଙ୍କର ଆଲମେରା ଭିତରେ, ଯେ କପଡ଼ା ଭିତରେ ରଖିଥିଲେ।
ଆଉ ସୁନା ଗହଣାଟା?
ସୁନା ବି ସେମିତି ତାଙ୍କର ଆଲମେରା ଭିତରେ ତାଙ୍କର ଯୋଉ ସୁନା ବକ୍ସ ଗୁଡ଼ାକରେ ରଖିଥିଲେ।
ସାର୍, ଭିଜିଲାନ୍ସ କିଛି ତଦନ୍ତ କରୁଛି କି? ଜଣକ ପରେ ଜଣେ ପ୍ରତି ଯନ୍ତ୍ରୀଙ୍କ ପାଖରୁ ଏଇଭଳି ଟଙ୍କା, ସୁନା, ଏମିତି ସମ୍ପତ୍ତି ମିଳୁଛି।
ନିଶ୍ଚୟ।
କୋଉଠୁ ଆସୁଛି, କେମିତି ଆସୁଛି, ତାର କିଛି ତଦନ୍ତ କରାଯାଉଛି?
ନିଶ୍ଚୟ, ତାର ବି ସୋର୍ସ ଆମେ ତଦନ୍ତ କରିବୁ। ପୁରା କମ୍ପ୍ଲିଟ୍ ଡିଟେଲ୍ସ ଯେତେବେଳେ ଇନଭେଷ୍ଟିଗେସନ୍ ଆମର ସରି ହେବ, ସେତେବେଳେ ସେ ଡିଟେଲ୍ସ ଆମେ ପାଇବୁ।
ସାର୍, ସେ UAE, USA, ଏ ଯୋଉ ଫରେନ୍ କଣ୍ଟ୍ରି ସବୁ ଯାଇଛନ୍ତି, ଫରେନ୍ କରେନ୍ସିସ୍ ଆଉ ସୁନା ଫରେନ୍ ଦୁବାଇରୁ ଆଣିଥିବା ଜଣାପଡ଼ୁଛି, ସେଇଟା କ'ଣ?
ଜଣକ ପରେ ଜଣେ ଯେତେବେଳେ ଯନ୍ତ୍ରୀଙ୍କର ପାଖକୁ ଆସୁଛି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ
ସେଟା ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଜାଣିପାରୁଛୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରିରେ ଫରେନ୍ ଟୁର୍ ଯେଉଁ ଯାଇଛନ୍ତି, USA, Singapore, Malaysia, UAE, Vietnam, Canada ଏସବୁ ଯାଇଛନ୍ତି। ସୋ ତାର ଡିଟେଲ୍ସ ଏକ୍ସପେଣ୍ଡିଚର ଆମେ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ସେଟା ଆମେ ଇନଭେଷ୍ଟିଗେସନରେ ତଦନ୍ତ କଲା ବେଳକୁ ସେଟା
କୋଉଠୁ ଏତେ ଟଙ୍କା ଆଣୁଛନ୍ତି? କୋଉଠୁ ଏତେ ଟଙ୍କା ଆଣୁଛନ୍ତି?
ସାର୍, ସୋର୍ସଟା କ'ଣ?
ସେଟା ଡିସପ୍ରପୋର୍ସନେଟ୍ ଆସେଟ୍ସ ଯେଉଁ
ସୋର୍ସ କୋଉଠୁ ପାଉଛନ୍ତି?
ସାର୍, ଏଇଟା ପ୍ଲେଜର ଟ୍ରିପ୍ ଥିଲା ନା ଇନଭେଷ୍ଟମେଣ୍ଟ ପାଇଁ ଯାଇଥିଲେ?
ସୋର୍ସେସ୍ ଆମେ ତଦନ୍ତ କରିକି ବାହାର କରିବୁ। ସେଟା ବି ଆମେ ତଦନ୍ତ କରିବାର ଅଛି। ତଦନ୍ତରେ ଜଣାପଡ଼ିବ ଯେଉଁ ପ୍ରକାର ଆମେ।